ମାନେ କ'ଣ ବାଡ଼େଇବ ନା କ'ଣ? କ'ଣ ହେଲା ରେ ପୁଅ? ମୋ ପିଲା କହିବ ମୋତେ, କହିଲୁ କ'ଣ ହେଲା?
ଗାଧେଇ ସାଙ୍ଗେ।
ତମେ ଧରିକି ଆସିଲ? ମୁଁ ଏତେ ଆଗ ସିଢ଼ି ଓହ୍ଲି ଓହ୍ଲି ଚଢ଼ି ଚଢ଼ି ଆସିଲି। କହିଲେ ମୁଁ କ'ଣ ମାନେ 192ରେ ମୁଁ ଏଡ଼େ ବଡ଼ ଜିନିଷଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା କ'ଣ କହିବ, କ'ଣ ହେଉଛି ସେ? ମାନେ କୋଲ୍ଡ ଡ୍ରିଙ୍କସ୍ ପାଇଁ ହାତ ଯୋଡ଼ିକି ଗୋଟେ ଗ୍ଲାସଟେ ଧରିକି ଆସିକି ମାଗୁଛି, ଦେଖନ୍ତୁ କେମିତି।
କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଗୋଡ଼ ଧରିଦେଲେ କଣ ଦେଇଦେବି ନା?
ଗୋଡ଼ ଧରିକି ବସିଛି କୋଲ୍ଡ ଡ୍ରିଙ୍କସ୍ ପିଅ ବୋଲି ଗୋଟେ ପିଲା।
ଆରେ।
ଏଇ କୁକୁର ଭଳିଆ ତ ହଉଛି। ଆଉ ଆୟୁ।
ଛାଡ଼ ଛାଡ଼ ଛାଡ଼, ଦେବି, ଛାଡ଼ ଗ୍ଲାସ୍।
ଆଉ ଟିକେ ଗ୍ଲାସ୍।
ନାଇଁ, ଗ୍ଲାସ୍ ନାହିଁ।
ଆଉ ଦିଅ, ଟିକେ ଦିଅ। ଆଉ ଦଉନ ଟିକେ ଗ୍ଲାସରେ।
ହଁ, ଠିପି ଦିଅ, ଠିପି ଦିଅ।
ମେଡିସିନ ନା କ'ଣ? ରାଗି ପଳେଇଲା, ଦଉନ।
ଯାଉ ଯାଉ, ଦିଆ ହବନି।
ଆୟୁ, ଇଆଡ଼ା ଇଆଡ଼ା।
ହଁ, କହିଥାଉ।
ଆୟୁ କୋଉଠି ବସିଛି କି?
ସୋଫା ଉପରେ ବସିଥାଉ।
ଆୟୁ, ଇଆଡ଼ା ଇଆଡ଼ା ଆସିଲୁ। ମୋ ପିଲା ବାଇଆ ହାଳିଆ ଦେଖାଗଲାଣି। କ'ଣ ହେଲା ରେ ପୁଅ?
ପାଗ ଦେଇକି ଖାଇବି।
ଛି, ଏରା ଭଲ ନାହିଁ, ଜାଣିଛ ନା ନାହିଁ? ଆୟୁ, କ'ଣ ହେଲା ରେ ପୁଅ? ମୋ ପିଲା କହିବ ମୋତେ, କହିଲୁ କ'ଣ ହେଲା କହିଲୁ।
ବାପା କ୍ୟାବରେ ଅର୍ଡର କରିଦଉଛନ୍ତି।
ହଁ, କ'ଣ ହେଲା? ଟିକେ ପିଇଦେଲୁନୁ କ୍ୟାବ୍ରେ?
ନା।
ଗ୍ଲାସରେ ମିଳିଲା? ଇଏ କ'ଣ, ଇଏ କ'ଣ ଆଁ?
ପିଇଦେଲି ଆଉ।
ଆଉ ମତେ ଦେଖ, ମୋ ପିଲା ଦେଖ କେତେ ଭାବୁଛି ମୋ କଥା। ମାନେ ଗ୍ଲାସ୍ ଆଣିକି ଦେଖନ୍ତୁ ଦେଇଦେଲା ମୋତେ। କୁଆଡ଼େ ଗଲା? ମୁଁ କ୍ୟାମେରା ଦେଖାଉନି। ଦେଖନ୍ତୁ, ଗ୍ଲାସ୍ ଆଣିକି ମୋ ହାତକୁ ଦେଇଦେଲା। ମାନେ କେତେ ମୋତେ ଭଲ ପାଉଛି। ମୁଁ କେତେ ଖୋଜି ଖୋଜି ମୋ ପୁଅକୁ ଆଣିଛି। ନାଇଁ ରେ ପୁଅ, ମୁଁ କ'ଣ କୋଉଠୁ ଆଣିଲି ଯେ ତତେ?
ଠାକୁର।
କ'ଣ କହିଲେ ଠାକୁର?
କହିଲେ ଦୁଷ୍ଟ ପିଲା ଦିଆହବ।
ତାପରେ ମୁଁ କ'ଣ କହିଲି?
କହିଲି ପ୍ଲିଜ ଗୋଟେ ଭଲ ଭଲ ପିଲାଟେ ଦେଇଦିଅ।
ତାପରେ ଦେଲେ ଠାକୁର ମୋ ପିଲାକୁ କେତେ ହଁ, ମୋ ପିଲା ପୁରା ଗୁଡ୍ ବୟ, ସୁନା ପୁଅ।
ଭଲ କି?
ତା ମମି କେତେ ଭଲ ପାଉଛି। ମୁଁ ପିଇଦେଇ ସବୁ ଦେଖ। ହଁ କଲା ମୋ ପିଲା। ନେ ପିଇ। ନାଇଁ ପିଇ। ମୋ ପିଲା କେତେ କାନ୍ଦି କାନ୍ଦି ଆଣିଛି। ନାଇଁ ନେ, ମୁଁ ସେଇଟା ବୋତଲ ଆଣିକି ପିଇ। ନେ ପିଇ, ନେ ପିଇ। ମୋର ବୁଢ଼ାଟା ଏଇଟା, ମୋର କୋକ ପିଲାଟା। ପିଇ ଦେ ତୁ, ପିଇ ସୁନା ପୁଅ। ପିଉନୁ, ପଡ଼ିଯିବ। ପିଇ, ପିଇ ଦେ, ପିଇ, ପିଇଦେଲୁ, ପିଇ ଦେ। ଏମିତି ଏମିତି କହିବାର ନାହିଁ। ପିଇ ଦେ, ପିଇ, ପିଇ ଦେ। ମୋର କୋକ ପିଲାଟା ଏଇଟା, ସୁନା ହାତୀଟା।
କାହିଁକି?
ତମକୁ ଜମା ଦବନି, ପାପାଙ୍କୁ ଦବୁ।
ହଉ, ପିଇଦେ।
ପିଇ ଦେ।
ପିଇଦେ।
ପିଇ।
ପିଇଦେ।
ପିଇ ଦ, ପିଇ ଦେ, ପିଇ ଦେ, ପିଇ ଦେ। ପିଇଦେଲୁ, ପିଇଦେଲୁ, ପିଇ ଦେ, ପିଇ ଦେ। ଦେଖିଲ ମୋ ପିଲା କେତେ ଭଲ। ଚକୋଲେଟ୍ ବି ମୋତେ ଦେଇଛି। ନାଇଁ ରେ ପୁଅ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଏତେ କାହିଁ ଗେଲ କରୁଛ? ନ ପିଇଲେ ନାହିଁ।
ହଁ, ନ ପିଇଲେ ନାହିଁ କହୁଛ। ମୋର ଗୋଟେ ହେଲି ପିଲା। ନାଇଁ ରେ ପୁଅ? ଆୟୁ, ଆୟୁ, ତୁମର ଗୋଟେ ହେଲି ସୁନା ପୁଅ ନାହିଁ? ହେ, କ'ଣ ହେଇଗଲା? କ'ଣ ହେଲା? କ'ଣ ହଉଛି ରେ? ବାପା ପୁଅ ଝଗଡ଼ା ଲାଗିଲେ, ଝଗଡ଼ା ଲାଗିଲେ ବାପା ପୁଅ।
ଆରେ।
ଆୟୁ, ଏ ଦୁଷ୍ଟ ନାହିଁ। ବାପା ପୁଅ ଝଗଡ଼ା ହେଇଗଲେ। ବାପା ପୁଅ ଝଗଡ଼ା ହେଇଗଲେ, ଝଗଡ଼ା ହେଇଗଲେ, ହେଇଗଲେ ଝଗଡ଼ା। ଆୟୁ, ସେଠି ଓଦା ହେଲା ହେଇଠି।
ଛାଡ଼େ।
ଆୟୁ।
ତୁ କଣ ମାଗିଛି କି?
ଗାଧେଇ ଚୁଟିଟା ବି କୁଣ୍ଡେଇନ। ଦେଖ, ତମ କ'ଣ ତମ ପଛରେ ପଛରେ ବୁଲି ନା କ'ଣ?
ଏଇଟା ଧରିକି ଆଇଲି ବା, ଗାଧେଇ ସାଙ୍ଗେ
ତମେ ଧରିକି ଆସିଲ?
ମୁଁ ଏତେ ଆଗ ସିଢ଼ି ଓହ୍ଲି ଓହ୍ଲି ଚଢ଼ି ଚଢ଼ି ଆସିଲି, କହିଲେ ମୁଁ ଧରିକି ଆସିଲି। ମୁଁ ଧଁସ ହେଇଗଲେଣି, ମୋ ଦେଖିକି ଜାଣିପାରୁଥିବେ ଲୋକମାନେ କିଏ ଆଣିଲା। ସବୁବେଳେ ଖାଲି କ୍ରେଡିଟ୍ ନିଜେ ନେଇଯିଏ।
क्या है ये?
क्या है ये? सोचो, क्या है ये? କ'ଣ ମାନେ 192ରେ ମୁଁ ଏଡ଼େ ବଡ଼ ଜିନିଷଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା କ'ଣ କହି ଦେଖନ୍ତୁ।
ये फालतू चीज नहीं है ना?
फालतू बिल्कुल भी नहीं, काम करे।
पाइप बाहर।
ये क्या झाड़ू है क्या? हमें झाड़ू दे दिया क्या? ଆମେ କ'ଣ ଅର୍ଡ଼ର କରିଥିଲୁ, ଆମକୁ କ'ଣ ମିଳିଛି? ଆମେ ନାଇଁ, ମୁଁ ଅର୍ଡ଼ର କରିଥିଲି ମୁଁ। ଲାଇଟିଂ କମିଯାଉଛି, ଅପ୍ ଆଣ୍ଡ ଡାଉନ୍ ହେଉଛି। ଲାଇଟ୍କୁ ଲକ୍ କରିଦେଲି ଲାଇଟିଂକୁ। ଆଉ ଏମିତି କଲେ ଅନ୍ଧାର ଆଲୁଅ ହେଉଥିଲା, ସେଥିପାଇଁ ଲାଇଟିଂ ପୁରା ଲକ୍ କରିଦେଲି। ଏଇଟା ବି ଆମେ ଇଜିରେ ବନେଇ ପାରିବା ବି ଘରେ।
ନଡ଼ିଆ କଟା ଯା।
ଦେଖ, ମାନେ କ'ଣ ବାଡ଼େଇବ ନା କ'ଣ? ଦେଖନ୍ତୁ, ଏଇଟା ମୁଁ ଅର୍ଡ଼ର
ଆରାମରେ ବନେଇବା ଘରେ।
ଘରେ ବନେଇବ ଯେ, ଏବେ ଦେଖିଲାରୁ ସିନା କହିଲ ଘରେ ବନେଇଦେବୁ ବୋଲି। ଆଗକୁ ଯାହା ବନେଇବ ଘରେ ବନେଇ। ଏଇଟା କାଢ଼ିଲ, ଏଇଟା କାଢ଼, ଏଇଟା କାଢ଼। ଦେଖନ୍ତୁ, ମୁଁ କ'ଣ ଅର୍ଡ଼ର କରିଥିଲି। ଫାଲତୁ ଜିନିଷ ନାହିଁ, କାମ ଜିନିଷ ଏଇଟା।
ପାଇପଟା ଲଗେଇଦବ, ଏଇ ଯୋଉ ତାର।
ହଁ, ତାର ଗୁଡ଼ା ହେଇଛି। ତ ଏଇଟା ହେଉଛି ଆମର ଆଣିଛୁ ଆମେ ଆମର ମନି ପ୍ଲାଣ୍ଟକୁ ଗ୍ରୋ କରାଇବା ପାଇଁ। ମାନେ ଏଇଟା ଏମିତି ଗୋଟେ ଗାମଲାରେ ଦେଇକି ମନି ପ୍ଲାଣ୍ଟ ଆଉ ଉପରେ ଯିବ ତ ପୁରା ବହୁତ ସୁନ୍ଦର ଦେଖାଯିବ। ମାନେ ପୁରା ଗୋଟେ ଶୋ, ମାନେ ପ୍ଲାଣ୍ଟ ପୁରା ଲମ୍ବା ଦେଖାଯିବ। ଏମିତି ଏଇପଟେ ଗୋଟେ ରହିବ ଏପଟ ସାଇଡ଼୍ରେ, ଆଉ ଗୋଟେ ସେପଟ ସାଇଡ଼୍ରେ, ଦୁଇପଟେ ଦୁଇଟା ରହିବ। ଆଉ ଗୋଟେ ଏକ୍ସଟ୍ରା ଆସିଛି। ତ ଏ ଘରୁ ଆସିଲୁ, ଲାଇଟିଂ କମିଗଲା, ଗେଞ୍ଜି ହେଇଗଲା, ବ୍ଲଡ଼ ବାହାରିଲା।
ଇଏ ତାର ଯା।
ବ୍ଲଡ଼ ବାହାରି ପଡ଼ିଲା। ତ ମୋ ପୁଅକୁ ଯଦି ଏଇଟା ଆସିଲେ ଦେଖେଇଦେବି ନା, ସିଏ କହିବ, ମମି କ'ଣ କରିବା, ମୋତେ ଦେଇଦେବ, ମୁଁ ଖେଳିବି ବ୍ୟାଟ୍ ବନେଇକି ନା। ସେ ଏମିତି କହିବ। ମୋ ଫୋନ୍ର ଚାର୍ଜ ସରିଗଲା, ମୁଁ ଟିକେ ଚାର୍ଜ ବସେଇ ଦେଉଛି, ତାପରେ ଖାଉଛୁ ଆମେ, ତାପରେ କଥାବାର୍ତ୍ତା ହେବା। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଭଲସେ ରେଡ଼ି ହେଇଯାଇଛି ନା ତେଲୁଗୁ ସୁନ୍ଦରୀ ଭିଡ଼ିଓ ରିଲ୍ସ ବନେଇବା ପାଇଁ ରିକ୍ୱେଷ୍ଟ ଆସିଛି। ସେଥିପାଇଁ କହିଲି ମାଛଟା ଟିକେ ତମେ ଇଏ କରିଦିଅ। ମାନେ ମାଛ ସଫା ହେଇଯାଇଛି।
ଧୁଆ ହବ।
ଖାଲି ଧୁଆ ହବ। ତ ଆମର ଏବେ ରୋଷେଇ ହବ। ସାର୍ ଆମର ଆଜି ପଳେଇବେ ପାର୍ଟି କରିବା ପାଇଁ। ପାର୍ଟି କିଏ ତମର ଆଜି? ଆଲୁ ଆଲୁ ଦେଖାଉଛି। ତ ଆମର ରୋଷେଇଟା ହବ। ତ ଏଇଠି ଚାଲିଛି ଆମର ରୋଷେଇ। ଆଉ ରୋଷେଇ କଲାବେଳେ ନା ମାନେ ବହୁତ କିଛି ଗପି ଯାଉ, ଯେଉଁଟାକି ସମସ୍ତଙ୍କ ସାମ୍ନାକୁ ଆସିଲେ ବହୁତ ଲୋକ ରାଗିଯିବେ। କାହିଁକିନା ଏମିତି ତ ଜାଣିଛନ୍ତି, ଘର ଭିତରେ ଖାଲିଟାରେ ରହିଥିଲେ ନା ବହୁତ ସାରା କଥା ମାନେ ଇଆଡ଼ୁ ସିଆଡ଼ୁ ବାହାରିଯାଏ। ତ ସେଥିପାଇଁ ଏ ଭିତରେ ଏମିତି କିଛି କଥା ରହିଯାଇଛି, ଯେଉଁଥିପାଇଁ ମୋତେ ମ୍ୟୁଟ୍ କରିବାକୁ ପଡ଼ିଛି। ଆଉ ଏଠି ମୁଁ ରୋଷେଇ କରୁଛି ଜଲ୍ଦି ଜଲ୍ଦି, କାହିଁକିନା ସାର୍ଙ୍କର ପାର୍ଟି ଅଛି ଆଜି, ସେ ପଳେଇବେ। ଆଉ ଏଠି ଶ୍ୱଶୁରଙ୍କ ପାଇଁ ଖାଇବା ହେବାର ଥିଲା, ତ ନନଭେଜ୍ ଚାଲିଛି ରୋଷେଇ। ସେଥିପାଇଁ ମୁଁ କହିଲି କି ଟିକେ ତୁମେ ମାଛର ସେଇ ଯେଉଁ ପରଟା ଟିକେ କାଟିଦିଅ, ତ ମୁଁ ଏପଟେ ବସେଇ ଦେଉଛି। ତ ସେ କାଟି ଦେଉଛନ୍ତି, ଆଉ ଏପଟେ ମୁଁ ବସେଇ ମାନେ ମାଛ ତରକାରୀଟା ବସଉଛି। ଆଉ ସାର୍ଙ୍କର ବି ଫୋନ୍ ବାରମ୍ବାର ଆସୁଛି, ତ ସେ କଥା ହେଉଛନ୍ତି, ସେଇଥିପାଇଁ ଆମକୁ ମ୍ୟୁଟ୍ କରିବାକୁ ପଡ଼ୁଛି। ତ ଆପଣମାନଙ୍କୁ ସାୟଦ ଆଜିର ଭ୍ଲଗ୍ ଭଲ ଲାଗିଥିବ, ବାପ ପୁଅ ଝଗଡ଼ା ବି ଭଲ ଲାଗିଥିବ, ଆଉ ମୋ ପୁଅର କେତେ ଗେଲା କଥା ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯଦି ବି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ କ୍ୟୁଟ୍ ସା କମେଣ୍ଟ କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ। ତ ଚାଲନ୍ତୁ, ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ଆପଣମାନେ ଏନ୍ଜୟ କରନ୍ତୁ ଆମର ତେଲୁଗୁ ସଙ୍ଗ ରିଲ୍ସ। ବାଇ ବାଏ, ଜୟ ଜଗନ୍ନାଥ।